ସୋ ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to back my YouTube channel Mister Kunal Odia Vlogs. କାଲି ରାତିରେ ଟିକେ ଶୋଇବା ଲେଟ୍ ହେଇଗଲା, ଖେଳ କାଲି ଚାଲିଥିଲା। ଯାହା ହଉ, ଭାରତୀୟ ମହିଳାମାନେ କାଲି ପ୍ରଥମ ଥର ପାଇଁ ICC cup ଜିତିଲେ। ତ ସାଙ୍ଗମାନେ, ସମୟ ବର୍ତ୍ତମାନ ଆସିନା ସକାଳ 9ଟା ପାଖାପାଖି ହେଇଗଲାଣି। ବଢ଼ିଆ ଖରା ପଡ଼ିଗଲାଣି, ଆଜି ବର୍ଷା ନାହିଁ, ଆକାଶ ପୁରା ପରିଷ୍କାର ଅଛି। ତ ସାଙ୍ଗମାନେ, ଆଜି ପଞ୍ଚୁକର ଆଜି ତୃତୀୟ ଦିନ, ଆଜି ପବିତ୍ର ସୋମବାର ବି। ଆଜି ଟିକେ ଦୂର ଜାଗାକୁ ଯିବାର ଅଛି ଟିକେ, ସେ ଡୁବୁରିରେ ଆମର ଜଟାଧାରୀ ମଠ। ମୁଁ ଏକା ନୁହେଁ, ଆହୁରି 5-6 ଜଣ ଆମେ ଯିବୁ। ସାଙ୍ଗମାନେ, ଗେଣ୍ଡାଳିଆ ମାନେ ଆସିକି ତାଙ୍କ ଡାଳ ସଂଗ୍ରହ କରିବାରେ ବ୍ୟସ୍ତ ହେଲେଣି। ସକାଳୁ ଆସୁନଥିଲେ, ଏଇନାକେ ସବୁ ଆସିଲେ। ଏ ପୁରା ଏଇ ଏପଟ ଦେଖନ୍ତୁ, ଗୋଟେ ଗଛ ଅଛି, ଏଥିରେ କିଛି ନାହିଁ ଆଉ, ସେ ଡାଳ ସବୁ ଭାଙ୍ଗି ସାରିଲେଣି। ଏଇଥିରେ ଅଛି, ପୁଣି ଆ ପରେ ପୁଣି ଏଠିକି ଆସିଲେଣି। ସେ ସବୁ ଡାଳ ନେଇକିନା ତାଙ୍କର ସେଠି ବସା ସବୁ, ଯେଉଁ ବସା ସବୁ ବନଉଛନ୍ତି। ତ ସାଙ୍ଗମାନେ, ଆଜି ଗୋଟେ ଦୂର ଜାଗାକୁ ଯିବା। ତ କହିଥିଲି ସକାଳୁ, କ'ଣଟା ଡୁବୁରି କ'ଣ, ହଁ, ଜଟାଧାରୀ ମଠ। ଆମେ ଘରୁ ଆସି ବାହାରି ଗଲୁଣୁ, ଆସିକି ରାସ୍ତା ଉପରେ ଅଛୁ। ସେ ରାସ୍ତାରେ କ'ଣ ଟିକେ ଖିଆପିଆ କରିକିନା ଯିବା। ଆଉ ସମସ୍ତେ 5 ଜଣ 6 ଜଣ ଆସିଛନ୍ତି। ମିଷ୍ଟର ମଳୟ ସେପଟେ, ବାବୁ, ଆଉ କ'ଣ ନା ବିବୁ, ଏ ଆମର ଏପଟେ ଅଛନ୍ତି ଏଇ ଅରୁଣ, ଚଣ୍ଡ, ସବୁ ଆସିଛନ୍ତି। ଆଉ ଚାଲ ଯିବା ଯିବା। ଗାଡ଼ିରେ ସାଙ୍ଗମାନେ ତେଲ ଟିକେ ପଡ଼ିବ। କେତେ ଟଙ୍କା? 200 ଟଙ୍କା। କେତେ ପୁରା ଫୁଲ୍ ହବ? ହଁ, ସ୍କୁଟି ତ 500ରେ ଫୁଲ୍ ହବ। ଆଉ ବାବୁର କେତେ? 500 ବୋଧେ। ଏ ବାବୁର 500। ମୋ ଗାଡ଼ିରେ ପଡ଼ିବନି, ମୋର ପୁରା ଫୁଲ୍ ଅଛି ଟ୍ୟାଙ୍କି। ତ ଆସିକି ସାଙ୍ଗମାନେ ଆମେ କବାଟ ବନ୍ଧରେ ଆସିକି ପହଞ୍ଚିଗଲେଣି। କ'ଣ ଖାଇବ ନା କ'ଣ ଖାଇବ? ଖାଉନା, ଏଠି ସବୁ ଅଛି, ବରା ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ଅଛି, ଯିଏ ଖାଇବା କଥା ଖା। ଏଟା ବ୍ରାହ୍ମଣୀ ନଦୀ ସାଙ୍ଗମାନେ, କେତେ ବଡ଼ ନଦୀ। ବର୍ଷା ଦିନେ ପୁରା ଏଇଟା ଫୁଲ ହେଇଯାଏ ପୁରା। ସକାଳୁ ସାଙ୍ଗମାନେ କିଛି ଖିଆ ନଥିଲା, ବିସ୍କୁଟ ଖିଆ ହଉଛି। ତେଲ ଭାଜିଟା ବରା ଫରା ଖାଇବାନି ନା, ଏତେ ବାଟ ଯିବା ଆହୁରି, ଖରା ହଉଛି, ଖାଇଲେ ହବନି ତ। ଆଉ ଗୋଟେ ଥମ୍ସଅପ୍ ଦିଅ, ଥଣ୍ଡା ଅଛି ନା? ଛୋଟ ନାହିଁ କାଚ ହଁ ଦିଅ, ଏଟା ପିଇ ଦେଇ ପଳେଇବା। ଆଉ ସାଙ୍ଗମାନେ ଯିବା ଏଇଠୁ ଆହୁରି ଡୁବୁରି, ଆହୁରି କ'ଣ ଭାଇ କହୁଛନ୍ତି ଆହୁରି 12 କିଲୋମିଟର। ସେଠୁ ଡୁବୁରିରୁ ଆହୁରି ସେ ଆହୁରି ଜଟାଧାରୀ ମଠ, ସିଏ ଆହୁରି 10 କିଲୋମିଟର, ଆହୁରି ଏଇଠୁ 20 କିଲୋମିଟର ପାଖାପାଖି ଏଇଠୁ ହବ ଆହୁରି। ରାସ୍ତାରେ ସବୁ ପାଣି ଦିଆହେଉଛି, କ'ଣ ପାଇଁ ନା ନହେଲେ ଧୂଳି ଉଡ଼ୁଛି ଯେ ଏତେ ଜୋରେ ଲୋକମାନେ କେହି ଯାଇ ହିଁ ପାରୁନାହାନ୍ତି। କିନ୍ତୁ ପାଣି ଦେଲେ ବି ରାସ୍ତା ପୁରା କାଦୁଅ ହେଇଯାଉଛି ପୁରା। ସେ ଯାହା ହଉ, କ'ଣ ଧୂଳି ସବୁ ପଶିଯାଇଛି ଆଖିରେ ନା କ'ଣ? ମୁଁ କହୁଛି ନେଇକି ଆସ, ହେଲମେଟ୍ ନେଇକି ଆସ। ହେଲମେଟ୍ କେହି ଆଣିନାହାନ୍ତି। ତ ସାଙ୍ଗମାନେ, ଆମେ ଆସିକି ଏବେ ଟାଟା ଷ୍ଟିଲ୍ ପ୍ଲାଣ୍ଟ ପାଖରେ ଏବେ ପହଞ୍ଚିଗଲେ। ଟାଟା ଷ୍ଟିଲ୍ କଳିଙ୍ଗନଗର। କେତେ ସବୁ ଗାଡ଼ି ଥୁଆ ହେଇଛି, ସବୁ ଲୋକମାନେ କାମ ଫାମ କରିବାକୁ ଭିତରେ ସବୁ ଯାଇଛନ୍ତି। ବହୁତ ସବୁ ଥୁଆ ହେଇଛି ଗାଡ଼ି। ରାସ୍ତା ସାଇଡ଼ରେ ଦୋକାନ। ସାଙ୍ଗମାନେ, ଧୂଳି ସାଙ୍ଗମାନେ ପ୍ରବଳ। ଦେଖନ୍ତୁ, ଗାଡ଼ି ଗୋଟେ ଯେତେବେଳେ ଯାଉଛି ପୁରା ଧୂଳି ସବୁ, ଏତେ ଜୋରେ ଧୂଳି ଉଡ଼ୁଛି ଯେ ମାନେ କୁହନି। ଗାଡ଼ି ପ୍ରାୟ ପ୍ରବଳ ଗାଡ଼ି ଥୁଆ ହେଇଛି, ଏଠି ଥୁଆ ହେଇଛି, ସେ ଭିତରେ ଥୁଆ ହେଇଛି।
ଯାହା ହଉ, ଡୁବୁରିରେ ଗୋଟେ ଭଲ ପ୍ଲାଣ୍ଟ ଅଛି, କେତେ ଲୋକମାନେ କାମ କରିକିନା ଭଲ ପଇସା ମଧ୍ୟ ଇନକମ୍ କରନ୍ତି। ତ ଚାଲ ଯିବା। ଆସିକି ସମୟ 10ଟା ପାଖାପାଖି ହେଇଗଲାଣି। ବାବୁର ମଳୟର ଆଗରେ ପଳେଇଲେଣି, ଆମେ ଏଇଠି ଛିଡ଼ା ହେଇଛୁ। ଆହୁରି ସେ ଡୁବୁରି ପାଖରୁ, ଡୁବୁରି କତିରୁ କେତେ ବାଟ? 10 କିଲୋମିଟର ଆହୁରି। ଡୁବୁରି ପାଖରୁ ଆହୁରି ସେ ଆହୁରି 10 ପାଖାପାଖି ହବ। ଗାଡ଼ି ପୁରା ପ୍ରବଳ ଥୁଆ ହେଇଛି ସବୁ ଦୋକାନ ସାଇଡ଼ରେ। ତ ସାଙ୍ଗମାନେ, ଆସିକି ଡୁବୁରିରେ ପହଞ୍ଚିଗଲେ। ଯାହା ହଉ, ଡୁବୁରିରୁ ରାସ୍ତା ଚାରିପଟକୁ ରାସ୍ତା ଅଛି। ସେପଟେ ଯଦି ଆପଣ ଯିବେ ମା ଘଟଗାଁ ତାରିଣୀ, କେଉଁଝର, ସେପଟେ ଏଇ ସେପଟେ ସେ ବୋର୍ଡ଼ ଆଡ଼େ ଯିବେ। ଏପଟେ ଯଦି ଯିବେ ଯାଜପୁର। ଆମେ ବୋଧେ ଇଆଡ଼େ ଯିବା, ଆମେ ସୁକିନ୍ଦା ଲାଇନ୍ ଆମେ ଯିବା। ମୁଁ ତ ରାସ୍ତା ଠିକ୍ ସେ ଦେଖିନି ତ, ସେ ମଳୟ ତାର ଦେଖିଛି, ସେ କେଉଁଠି, ସେ ସେଇଠି କେଉଁଠି ଅଛି, ସେ ତାର କହିବ ରାସ୍ତା। ଏଇପଟେ ଆମେ ଆସିଲେ ଚଣ୍ଡିଖୋଲ ଡୁବୁରି ପ୍ରାୟ 40 କିଲୋମିଟର ପାଖାପାଖି ହବ। ଆରେ, ସେ 2 ଜଣ କୁଆଡ଼େ ଗଲେ? ମଳୟ ବାବୁ ଆଗରେ ସେ କୋଉଠି ଅଛନ୍ତି ଗେଟ୍। କୁଆଡ଼େ ଯିବା ଆମେ? ସିଆଡ଼େ ଯିବା ନା କୁଆଡ଼େ? ହଉ ଚାଲ। ଆହୁରି ଏଠୁ କହୁଛି 8 କିଲୋମିଟର ଆହୁରି। ତ ସାଙ୍ଗମାନେ, ଆମେ ଆସିକି ଏବେ ପାଖାପାଖି ପହଞ୍ଚି ଗଲୁଣୁ। ସେ 2 ଜଣ କୁଆଡ଼େ ପଳେଇଲେଣି, ଆଗରେ କୁଆଡ଼େ ପଳେଇଛନ୍ତି। ଆମେ ରାସ୍ତା ପାଉନୁ, ସେ ଲୋକଙ୍କୁ ସେଠି ଆମେ ପଚାରିକି ଆସିଲୁ। ଏ ରାସ୍ତା ବି ମାନେ ଭଲ ନାହିଁ, ପୁରା ଖାଲ ଢିପ ଏମିତି ସବୁ ହେଇଛି। ଆମ ବିଭୁ ଦେଇଦେଲି, ସେ ତାର ଚଲଉଛି, ମୋର ମୁଁ ବସିଛି। ଆଉ ସେ ଗଲେ କୁଆଡ଼େ? ସେ ମତେ ଲାଗୁଛି ସେ ପାହାଡ଼ ଉପରେ ବୋଧେ ଏଇଟା ବୋଧେ କୁଆଡ଼େ। ହଉ ଚାଲ ଦେଖିବା, ଯୋଉଠି ନ ପାଇବେ ଆମେ ପଚାରିବା ଆମେ। ଆଉ ତ ରାସ୍ତା ଆମେ ପାଉନୁ ତ ଇଆଡ଼େ ପଳେଇ ଆସିଥିଲୁ, ପୁଣି ସେ ଲୋକଙ୍କୁ ଯାଇନା ସେ ପଚାରିଲେଣି। ମଳୟ କହିଲା ରାସ୍ତା ଦେଖିଛି, କିନ୍ତୁ ରାସ୍ତା ଆମେ ମ୍ୟାପରେ ପାଇଯାଉନୁ ଯେ, କିନ୍ତୁ ଏଠି ନେଟୱାର୍କ ପାଉନି ଏଠି। ଭାଇ, ଜଟାଧାରୀ କୁଆଡ଼େ? ଏଆଡ଼େ ତ? ହଁ, ଭାଇ କହିଲେ ସିଧା ଚାଲ। କେଡ଼େ କେଡ଼େ ପାହାଡ଼ ସବୁ ଦେଖନ୍ତୁ ସାଙ୍ଗମାନେ। ସେ ପାହାଡ଼ ଉପରେ ବୋଧେ। ଆଉ ରାସ୍ତା ସାଙ୍ଗମାନେ କୋଉଭଳିଆ ସବୁ ଦେଖନ୍ତୁ, ମାନେ ଗାଡି ଉଠୁନି ତ, ଗାଡି ତିନି ଚାରି ଥର ମାନେ ଷ୍ଟାର୍ଟ ବନ୍ଦ ହେଇଗଲାଣି। ବାପରେ, କି ରାସ୍ତା! ଜଟାଧାରୀ ୱାଟରଫଲ ନା କଣ? ଜଟାଧାରୀ ମଠ ୱାଟରଫଲ ପୁରା ପାହାଡ ଉପରେ ଆସିକିନା। ଆମେ ତ ଭାଇ ଏତେ ବାଟ ଆସିଲେଣି, ତଥାପି କଣ ପଡୁନି ତ। ଭିଉ ସାଙ୍ଗମାନେ ଦେଖନ୍ତୁ କେମିତିଆ, ଖାଲି ପାହାଡ। ଆମେ ସେ ପାହାଡ ଭିତରେ ଆସି ଆମେ ପୁରା ପଶିଗଲୁଣୁ ଆମେ। ସବୁଆଡେ ପୁରା ପାହାଡ। ଯାହା ବାବାଙ୍କୁ ତଳେ କୋଉଠି ଜାଗା ମିଳିଲାନି, ଉପରେ ପୁରା ବର୍ଷା ହେଇକି ସବୁ ପାଣି ହେଇଛି। ଆଉ
ଏଇଠୁ ଆଇଲା ଫଟୋ ମାରିବା।
ଭ୍ୟୁଜ ପୁରା ବଢିଆ ହଉଛି ସାଙ୍ଗମାନେ। ଆମେ ଚାଲିଛୁ ଏଇ ଭିତରେ ଭିତରେ ଏଥିରେ। ଏଇବା ଲୋକ ଅଛନ୍ତି ଏଇ। କୋଉଠି ବାବାଙ୍କ ଜାଗା କୋଉଠି? ଆଉ କେତେ ବାଟ ଆଉ? ତ ଆସିକିନା ପହଞ୍ଚି ଗଲୁ ଯେ, କିନ୍ତୁ ଏଠି କଣ କହୁଛନ୍ତି ଆହୁରି 2ରୁ 3 କିଲୋମିଟର ଚାଲିବା ପାଇଁ ପଡିବ। ଚାଲିପାରିବା ତ ଏତେ ବାଟ? 2 କିଲୋମିଟର ଆଉ ଚାଲିବାକୁ ଆହୁରି ପଡିବ। ମୁଁ ଏଇଠୁ ଦେଖିକିନା ମତେ ଡର ବାହାରିଲାଣି, ମୁଁ ଚାଲିପାରିବିନି ଏତେ ବାଟ। ଗାଡି ଆମର ସବୁ ପାର୍କିଂ ହଉଛି ଏଠି ବି। ଆମର ଭାଇମାନେ ଅଛନ୍ତି। ଭାଇ, ଯିବା ଉପରକୁ ଯିବା, ଚାଲ ଚାଲ ଯିବା ନା କଣ କହୁଛ? ଭାଇ କହୁଛନ୍ତି ହଁ ଯିବା, ଆଉ ତାହେଲେ ଯିବା। ଆଉ ଆମ ବିଭୁର ଷଣ୍ଡ ସେଠି କାହିଁ ଧୋଇ ହେଲେଣି। ଏବେ ଏଠି କରୁଛ କଣ ଏଠି? ଗାଡି ଏଠି ନେୟା। ଏଇଟା ଗୋଟେ ବଢିଆ ଗୋଟେ ଜାଗାଟା, ଗୋଟେ ମନ୍ଦିର ଫନ୍ଦିର କଣ ଅଛି। କଣ ଗରମ ହେଇଗଲା? ଏ ବାପରେ, କହୁଛି ଶାନ୍ତି। ବଢିଆ ପାଣି ଆସୁଛି ସାଙ୍ଗମାନେ। କଣ ଝର ପାଣି ନା କଣ? ପାହାଡ ପାଣି ଆଉ ସବୁ ଥଣ୍ଡା ଥଣ୍ଡା ହିଁ ଲାଗିବ। ଯାଉ, ବଢିଆ ଜାଗା ଏଇଟା ବୋଧେ। କୋଉ ମଠ ବୋଧେ। ଏ ବତକ ଗୋଟେ ଚାଲିଲାଣି ନା ଏ ମଠ ବା ଉପରେ ଜଟାଧାରୀ କଣ ଗୋଟା। କଣ ହେଇଛି? ଖାଇବୁ ନା କଣ? ଆବେ ଏଇଟା ନେଇକି ଲଗେଇଦେ ଡଙ୍ଗାରେ ଦହ ନା କାମୁଡ଼ିବ। ସବୁ ରାସ୍ତାରେ ଆସି ସବୁ ଧୂଳି ପଶେଇଛି ଆଖିରେ, ଆସି ସବୁ ଧୋଇ ହେଲେଣି ଆସିକିନା। ବଢିଆ ପାଣି ଆସୁଛି କିନ୍ତୁ।
କେମିତି ଲାଗିବ ଗାଧେଇବା ବେ?
ଆହୁରି 3 କିଲୋମିଟର ଏଇଠୁ। ଦେଖିବା, ବାବା କହୁଛନ୍ତି ଉପରେ ଆହୁରି 3 କିଲୋମିଟର ଏଇଠୁ।
ତମେ ଏଇଥିରେ ଉପରେ କିଏ ଅଛନ୍ତି?
କୋଉଥିରେ? ଏତିକି ଧୋଇବ। ଆହୁରି କହୁଛନ୍ତି କଣ 3 କିଲୋମିଟର ଆହୁରି ଚଢିବା ପାଇଁ ପଡିବ। ଆଉ ବାବା, ସେଠି ପହଞ୍ଚିଲେ କଣ ଖାଇବା ପାଇଁକା କହିବେ ନା କଣ? ବାବା କହୁଛନ୍ତି ସେଠି ପହଞ୍ଚିକିନା କହିଲେ ସେ ଖାଇବା ଫେରେ ସେ ବନେଇବେ। ହଉ ଚାଲ ଯିବା ଉପରକୁ, 3 କିଲୋମିଟର ଦେଖିବା ଚାଲି ହଉଛି ନା ନାହିଁ ଦେଖିବା। ଆଉ ବିବୁ, ଗାଡ଼ି ନେଇ ଥୋଇଦେ। ସବୁ କେଡ଼େ କେଡ଼େ ଏଟା ବତକ ନା ହଂସ କୁହନ୍ତି ପରା। ପାଣି ଆସୁଛି ତାର ଅଛନ୍ତି ଏଠି। ଆଉ ସାଙ୍ଗମାନେ, ଗାଡ଼ି ଆମର ଏଠି ଥୁଆ ହେଲା। ତାକୁ ଭଲ କି ଲକ୍ କର। ଯିବା ଉପରକୁ, ଯାଇପାରିବା ତ ଉପରକୁ?
3 କିଲୋମିଟର।
ଏଇଠୁ 3 କିଲୋମିଟର ଆହୁରି କହୁଛନ୍ତି କଣ।
ବାବା କହିଲେ 3 କିଲୋମିଟର।
ହଉ ଚାଲ। ଆଉ ହଁ, ଆଉ
ବ୍ଲଗ ଆମେ ଫାଷ୍ଟ କରିଦିଅ।
ଏଇଠି ଆମ ଗାଡ଼ି ଫାଡ଼ି ଥୁଆ ହେଲା। ପଛଟା କୁକୁର ନା, ତାପରେ ମୁଁ ଚଢି ଯାଇଥାନ୍ତି। ହଉ ଭାଇ, ଚାଲ ସମସ୍ତେ ସାଙ୍ଗ ହେଇକି ଯିବା। ଆଉ ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ, ମୁଁ ଏଇଠି ରଖୁଛି ଏଇଟା। ଆଉ ପର ପାର୍ଟ ଆମେ କେମିତି ମାନେ ଉପରକୁ ଚାଲି ଚାଲି ତ ଯିବୁ ଏନାକେ, ଉପରକୁ ଯାଇକିନା ସେଇଟା ଆପଣଙ୍କୁ ମୁଁ ପାର୍ଟ 2ରେ ସବୁ ଦେଖେଇବି ସବୁ। କ'ଣ ନା ସବୁ ଯାକ ଏକା ବେଳେ ସବୁ ପକେଇଲେ ଭିଡ଼ିଓ ପୁରା ଲଙ୍ଗ ହେଇଯିବ।